ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଡାକରା ଅନୁସାରେ ଆଜି ବରୀ କଂଗ୍ରେସ ପକ୍ଷରୁ ବରୀ ବ୍ଲକ ଘେରିବା ସହିତ ବରୀ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସାରା ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ବ୍ଲକମାନଙ୍କରେ ଦାବିପତ୍ର ଦିଆଯାଉଥିବା ବେଳେ ଆଜି ବରୀ ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ଏକ 9 ଦଫା ଦାବିପତ୍ର ବରୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ବରୀ ବ୍ଲକ ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ ଆଜି ବରୀ କଂଗ୍ରେସ କର୍ମୀମାନେ ବରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବରୀ ବିଡିଓ ଶ୍ରୀମତୀ ନମିତା ବାରିକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବିପତ୍ରରେ ଆମର 9ଟି ପ୍ରସଙ୍ଗ ଥିଲା। ପ୍ରଥମ କଥା ହେଉଛି, ବରୀ ବ୍ଲକରେ ଯେଉଁ ପିସି କାରବାର ଚାଲିଛି, 15ରୁ 50% ପିସି, ତାର ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। ଚାଷୀକି ତାର ଉଚିତ ନ୍ୟାୟ ପ୍ରାପ୍ୟ ମିଳିପାରୁନି, ଚାଷୀକି ସାର ବିହନ ଯୋଗାଇ ଦିଆଯାଇପାରୁନାହିଁ, ସେ ଗୋଟିଏ ଫ୍ୟାକ୍ଟର ଥିଲା। ଏମିତି ଅନେକ ଗୁଡ଼ିଏ ଫ୍ୟାକ୍ଟର ଥିଲା। ବରୀରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ, ସେଟା ଫ୍ୟାକ୍ଟର ଭିତରେ ନଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ବରୀ କୌଣସି ଉପାନ୍ତ ଅଞ୍ଚଳ ଠାରୁ ମଧ୍ୟ କମ୍ ନୁହେଁ, ଏକଥା କହିବାକୁ ମୋତେ ମଧ୍ୟ କୁଣ୍ଠାବୋଧ କରିବାକୁ ପଡ଼ୁ। ଆଉ ଗୋଟିଏ ବଡ଼ କଥା, ଯେଉଁ ଯବାନମାନେ ନିଜ ଜୀବନକୁ ବିପନ୍ନ କରି ସୀମାରେ ଜଗିକି ପ୍ରାଣବଳି ଦେଉଛନ୍ତି, କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଯବାନର, ଅବସରପ୍ରାପ୍ତ ଯବାନର ସ୍ତ୍ରୀ ଜଣେ ମହିଳା, ସେ ପୁଣି ଆଦିବାସୀ ସମ୍ପ୍ରଦାୟର, ଯାହାଙ୍କୁ ଉଲଗ୍ନ କରିକି ରାଜରାସ୍ତାରେ ନେଇକି ଗଣଧର୍ଷଣ ପରେ ହତ୍ୟା କରାଗଲା ଏବଂ ଶେଷରେ ପ୍ରମାଣ ନଷ୍ଟ ପାଇଁ ତାଙ୍କୁ ପୋଡ଼ିକି ମାରିଦିଆଗଲା। ଏ ସରକାର କହୁଛନ୍ତି ବେଟି ପଢ଼ାଓ ବେଟି ପଟାଓ।
ଆଜି ମୁଖ୍ୟତଃ ପିସିସି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଓଡ଼ିଶାର ସମସ୍ତ ବ୍ଲକରେ କଂଗ୍ରେସ ତରଫରୁ ବ୍ଲକ ଘେରାଉ ଅଛି। 9 ଦଫା ଦାବି ସମସ୍ତ ବିଡ଼ିଓମାନଙ୍କ ଜରିଆରେ ରାଜ୍ୟପାଳଙ୍କୁ ପଠାଯାଇଛି। ଏହି 9 ଦଫା ଦାବିରେ ମୁଖ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ାକ ରହିଲା, ନବୀନ ଯୋଜନା ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଛନ୍ତି, ରାଜ୍ୟ ସାରା 50 ଲକ୍ଷ ଟଙ୍କା ପ୍ରତି ଗ୍ରାମ ପଞ୍ଚାୟତକୁ ମିଳୁଛି, ତାକୁ କେମିତି ଗ୍ରାମସଭା ମାଧ୍ୟମରେ ଆଉ ପଞ୍ଚାୟତକୁ ଡାଇରେକ୍ଟ ଅଥରିଟି ଦେଇକି ଲୋକମାନଙ୍କୁ ବସେଇ ଗ୍ରାମସଭା ମାଧ୍ୟମରେ ସିଏ ଯୋଜନାଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ସେଇଟା। ଦ୍ୱିତୀୟ ରହିଲା, ବିଜେଡ଼ି ଆଉ ବିଜେପିର ଯେଉଁ ସରକାର ବର୍ତ୍ତମାନ ରାଜ୍ୟରେ ଦୁଇ ଦଳ ଭିନ୍ନ ଗୋଷ୍ଠୀ ନେଇକି ଲଢ଼େଇ କରିଛନ୍ତି, ତାଙ୍କର ଅଲଗା, କିନ୍ତୁ କେନ୍ଦ୍ରରେ ସେମାନେ ଗୋଟିଏ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି କହି ଆସୁଛନ୍ତି, "You are maintaining equal distance from the Congress and the BJP", but ତାଙ୍କ କଥା ସମ୍ପୂର୍ଣ୍ଣ ମିଛ। ଆପଣ ଜାଣିପାରିଲେ, ଯେଉଁ ମଣିପୁର ପ୍ରସଙ୍ଗକୁ ନେଇ ଯେଉଁ ଅନାସ୍ଥା ପ୍ରସ୍ତାବ ସଂସଦରେ ଆସିଥିଲା, ତାକୁ ଖୋଲାଖୋଲି ଭାବେ ସମର୍ଥନ କରିଥିଲା।
ଦାବିପତ୍ର ପ୍ରଦାନ ସମୟରେ ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସ, ବରୀ ବ୍ଲକ ଯୁବ କଂଗ୍ରେସ ସଭାପତି ଅପୂର୍ବ ରଞ୍ଜନ ସାମଲ, ନନ୍ଦକିଶୋର ସେନାପତି, ମାନସ ସାହୁଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।